ନମସ୍କାର ବନ୍ଧୁଗଣ, ମୁଁ ଶୁକ୍ଲାଲ ମାରାଣ୍ଡି, ମାସ ଆର୍ମି ରାଜ୍ୟ ସଭାପତି। ମୋ ସହିତ ବାରିପଦାର ଦିଲ୍ଲୀ ପଦଯାତ୍ରାରେ ସାମିଲ ଅଛନ୍ତି କରୁଣାକର ସରେନ, ସାଉନା ମୁର୍ମୁ, ଲକ୍ଷ୍ମୀକାନ୍ତ ବାସ୍କେ, ବାଦଲ ମାରାଣ୍ଡି। ଆଜି ଆମ ଦିଲ୍ଲୀ ପଦଯାତ୍ରାର ଆଜି ହେଉଛି 18 ଦିନ। ଆଜି 18 ଦିନର ଆମ ଡାଲଟନଗଞ୍ଜରୁ ଆମେ ଆମ ପଦଯାତ୍ରା ଷ୍ଟାର୍ଟ କରିଛୁ। ବର୍ତ୍ତମାନ ସକାଳୁ 5:30 ଉଠିଥିଲୁ। 5:30ରୁ ଚାଲୁ ଚାଲୁ ବର୍ତ୍ତମାନ ସୁଦ୍ଧା ଆମେ 10ରୁ 15 କିଲୋମିଟର ପାଖାପାଖି ଚାଲିଲୁଣି। ସକାଳେ ପ୍ରତ୍ୟେକ ଦିନ ଆମେ 20ରୁ 22 କିଲୋମିଟରରୁ 25 କିଲୋମିଟର ଚାଲିବା ମାନେ ଚେଷ୍ଟା କରୁଛୁ, କାରଣ ଦିଲ୍ଲୀ ଆହୁରି ଏଇଠୁ 900, 950 କିଲୋମିଟର ଅଛି। ତେଣୁ ଆମେ ଯଦି ସବୁଦିନ 30ରୁ 35 କିଲୋମିଟର ଚାଲିବା, ତାହେଲେ ଆଉ 30 ଦିନ ପାଖାପାଖି ଲାଗିବ। 30ରୁ 35 ଦିନ ବି ଲାଗିପାରେ, କାରଣ ବେଳେବେଳେ ଗୋଡ଼ ବି ବଥା ହେଉଛି। ତ ଏଇ ଯେଉଁ ମହାଲଢ଼େଇରେ ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ଯେପରି ଭାବରେ ମିଳୁଛି, ସମର୍ଥନ ଯେପରି ଭାବରେ ମିଳୁଛି, ମୋତେ ଲାଗୁଛି ଏଥର ନିଶ୍ଚିତ ଭାବରେ ଆମେ ଆମ ମୟୂରଭଞ୍ଜ ପୁଣି ଥରେ, ମୟୂରଭଞ୍ଜକୁ ଆମେ ପୁଣି ଥରେ ରାଜ୍ୟ କରିକି ରଖିବା। କାରଣ ମୟୂରଭଞ୍ଜର ଇତିହାସ ଆଉ ଐତିହ୍ୟ ସମସ୍ତଙ୍କୁ ଜଣା, ଆଉ ବର୍ତ୍ତମାନ ସମସ୍ତଙ୍କୁ ଜଣାଇବା ପାଇଁ ଆମ ଏ ପଦଯାତ୍ରା। କାରଣ ମୟୂରଭଞ୍ଜ ରାଜ୍ୟ ଥିଲା, ପୁଣି ରାଜ୍ୟ ହେବ। ଏ ଲଢ଼େଇ ମାଟି ମା ପାଇଁ, ମାତୃଭୂମି ପାଇଁ। ସେଥିପାଇଁ ସମସ୍ତ ମୟୂରଭଞ୍ଜବାସୀଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଏକତ୍ରିତ ହୁଅନ୍ତୁ, ସଂଗଠିତ ହୁଅନ୍ତୁ ଆଉ ମୟୂରଭଞ୍ଜ ରାଜ୍ୟକୁ ପୁଣି ଥରେ ଫେରାଇ ଆଣିବା ପାଇଁ ସମସ୍ତଙ୍କର ଉଦ୍ୟମ ଏବଂ ଚେଷ୍ଟା ଜାରି ରହୁ। ଆମେ ତ ଚାଲିଛୁ, ଆପଣମାନେ ବି ଗାଁ ଗାଁରେ, ଛକ ଛକରେ, ପ୍ରତ୍ୟେକ ଚା ଖଟିରେ ଲୋକଙ୍କୁ ବୁଝାନ୍ତୁ, ଲୋକଙ୍କୁ ସଚେତନ କରାନ୍ତୁ ଯେ ମୟୂରଭଞ୍ଜ ଅତୀତରେ ଗୋଟେ ରାଜ୍ୟ ଥିଲା। ଯେତେବେଳେ ରାଜ୍ୟ ଥିଲା, ଏହା ବିକଶିତ ଥିଲା। ଏଠି ଲୋକମାନେ ରୋଜଗାର ବି ପାଉଥିଲେ, ବିଭିନ୍ନ କଳକାରଖାନା ଥିଲା ରୋଜଗାର ପାଇଁ ଏବଂ ରେଲ ଟ୍ରେନ୍ ସେବା ବି ଥିଲା, ରେଲ ସେବା ବି ଥିଲା। ତା ସହିତ ଏଇଠୁ ଗୋଟେ ଜାହାଜ ବି ଉଡ଼ୁଥିଲା। ଆଉ ବର୍ତ୍ତମାନ ମୟୂରଭଞ୍ଜ ରାଜ୍ୟ ଯେତେବେଳେ ଅଲଗା ରାଜ୍ୟରେ ବିଲୟ ହେଇଗଲା, ସେବେଠାରୁ ଆମର ଯେଉଁ ଦୁର୍ଦ୍ଦଶା, ଯେଉଁ ସମସ୍ୟା, ମୌଳିକ ସୁବିଧାରୁ ଆମେ ବଞ୍ଚିତ ହେଉଛୁ। ନା ଭଲ ସ୍ୱାସ୍ଥ୍ୟ ସେବା ପାଉଛୁ, ନା ଭଲ ଶିକ୍ଷା, ନା ଭଲ ମାନେ ରୋଜଗାର ମିଳୁଛି, ନା ଚାକିରି ମିଳୁଛି ପରମାନେଣ୍ଟ। ତ ବନ୍ଧୁଗଣ, ଆପଣମାନେ ସଚେତନ ହେଇଛନ୍ତି। ଏ ଲଢ଼େଇ ସମସ୍ତ ମୟୂରଭଞ୍ଜବାସୀଙ୍କ ପାଇଁ। ଏ ସମସ୍ତେ ମୟୂରଭଞ୍ଜବାସୀ ଯଦି ଏକା ସ୍ୱରରେ ଆମେ ମୟୂରଭଞ୍ଜ ପାଇଁ ଜୋରସୋର ଲାଗିବା, ତାହେଲେ ନିଶ୍ଚିତ ଭାବରେ ଏଥର ଆମ ମୟୂରଭଞ୍ଜ ରାଜ୍ୟ ଆମେ ଫେରି ପାଇବା। କାରଣ ଏଠି ତ ଏଗ୍ରିମେଣ୍ଟ ଆକାରରେ ଆମ ମୟୂରଭଞ୍ଜ ରାଜ୍ୟ ଓଡ଼ିଶା ସହିତ ମିଶିଛି। କାରଣ ମୟୂରଭଞ୍ଜ ରାଜ୍ୟ ଯେଉଁ ଏଗ୍ରିମେଣ୍ଟ ଦ୍ୱାରା ମିଶିଯାଇଛି, ମିଶାଇ ଦିଆଯାଇଛି, ସେଇ ଏଗ୍ରିମେଣ୍ଟକୁ କ୍ୟାନସେଲ୍ କରେଇବା ଆଉ ପୁରାପୁରି ଆମେ ମନେଇବା। ଆଉ ସେଥି ନିମନ୍ତେ ଆପଣମାନେ ବି ମୟୂରଭଞ୍ଜରେ ଜୋରସୋରରେ ଆପଣମାନେ ଆବାଜ ଉଠାନ୍ତୁ, ମୟୂରଭଞ୍ଜ ରାଜ୍ୟ ହେବା ଦରକାର। ଆଉ ମୟୂରଭଞ୍ଜ ରାଜ୍ୟ ହେଲେ ସବୁ ସମସ୍ୟାର ସମାଧାନ ହେବ, ସମସ୍ତଙ୍କର ମୌଳିକ ସୁବିଧା ସମସ୍ତେ ପାଇବେ, ସବୁ ସୁବିଧା ସୁଯୋଗ ପାଇବେ। ଆଉ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ ରାଜ୍ୟ ହେଲେ ରେଳର ବି ବିକାଶ ହେବ, ସ୍ୱାସ୍ଥ୍ୟ ସେବାର ବି ଉନ୍ନତି ଆସିବ ଏବଂ ଆମର ଯେଉଁ କୋଟି କୋଟି ଟଙ୍କା ମାଇନ୍ସ ଦ୍ୱାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଉଛି, 15-20ଟା ଜିଲ୍ଲା ସେଥିରେ ଚଳି ଯାଉଛନ୍ତି, ସେଇ ଟଙ୍କା ଆମ ମୟୂରଭଞ୍ଜ ରାଜ୍ୟରେ ରହିବ ଆଉ ରାଜକୋଷ ସବୁଠାରୁ ଭାରତ ଦେଶର ଧନୀ ରାଜ୍ୟ ଭାବରେ ପରିଗଣିତ ହେବ। ତେଣୁ ଆମେ ନୂଆ ଭାବରେ ମାଗୁନୁ, ଆମ ଅଧିକାର ହକ୍ ଆମେ ପୁଣି ଥରେ ଆମ ମାଟି ମାଆକୁ ଫେରାଇ ଆଣିବା ପାଇଁ, ମାତୃଭୂମିକୁ ଫେରାଇ ଆଣିବା ପାଇଁ, ପୁଣି ଥରେ ରାଜ୍ୟ କରିବା ପାଇଁ ଆମେ ଏଇ ପଦଯାତ୍ରା ଆରମ୍ଭ କରିଛୁ। ଆଉ ଏ ପଦଯାତ୍ରା ଆହୁରି ଜାରି ରହିବ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ଏବଂ ଯେ ପର୍ଯ୍ୟନ୍ତ ଆମର ମୟୂରଭଞ୍ଜ ପୁଣି ଥରେ ରାଜ୍ୟ ନ ହେବ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ବି ଜାରି ରହିବା ସହିତ ଆମେ ସମସ୍ତଙ୍କୁ ଗାଁ ଗାଁରେ ବୁଝେଇବୁ, ଆମ ମୟୂରଭଞ୍ଜ ରାଜ୍ୟ ଥିଲା ଏବଂ ପୁଣି ଥରେ ରାଜ୍ୟ ହେଲେ ସମସ୍ତଙ୍କର ଉନ୍ନତି ଅଛି, ସମସ୍ତଙ୍କର ବିକାଶ ଅଛି। ତେଣୁ ବନ୍ଧୁଗଣ, ଏଇଟା ଭାବନ୍ତୁ ନାହିଁ ଏଇ ଲଢ଼େଇ ମୋ ଏକାର, ଏ ଲଢ଼େଇ ଆମ ଏକାର, ଏ ଲଢ଼େଇ ଆମ ସମସ୍ତଙ୍କର, ମୟୂରଭଞ୍ଜବାସୀଙ୍କର। ଆଉ ମୟୂରଭଞ୍ଜବାସୀଙ୍କର ଯେଉଁଭଳି ଭାବରେ ସମର୍ଥନ ମିଳୁଛି ଏବଂ ଆର୍ଥିକ ସହଯୋଗ ବି ମିଳୁଛି ଏଇ ମୟୂରଭଞ୍ଜ ରାଜ୍ୟ ଦାବିକୁ ମଜବୁତ କରିବା ପାଇଁ ଆଉ ପଦଯାତ୍ରାକୁ ସଫଳ କରିବା ପାଇଁ, ଯେଉଁଭଳି ଭାବରେ ସାମ୍ବାଦିକ ଭାଇମାନେ ବି ଖୋଲାଖୋଲି ଭାବରେ ଆମକୁ ଆର୍ଥିକ ସହଯୋଗ କରୁଛନ୍ତି, ତା ସହିତ ଆମ ମୟୂରଭଞ୍ଜବାସୀ ବି ସବୁ ବର୍ଗର ମୟୂରଭଞ୍ଜବାସୀ ଆମକୁ ଆର୍ଥିକ ସହଯୋଗ କରୁଛନ୍ତି। କିନ୍ତୁ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ମୟୂରଭଞ୍ଜର ଲୋକ ବର୍ତ୍ତମାନ ଜାଗ୍ରତ ହେଲେଣି। ଏଇ ଲଢ଼େଇ ସମସ୍ତଙ୍କର ଆଉ ମୟୂରଭଞ୍ଜବାସୀଙ୍କର। ଏଇ ମୟୂରଭଞ୍ଜର ସ୍ୱାର୍ଥ ପାଇଁ ଆମେ ଚାଲିଛୁ, ଆପଣମାନଙ୍କର ଆଶା ଆଉ ଭରସା ନେଇକି, ଆପଣମାନଙ୍କର ବିଶ୍ୱାସ ନେଇକି, ଆପଣମାନଙ୍କର ଉମ୍ମିଦ ନେଇକି। ତ ଆମେ ଆମ କର୍ତ୍ତବ୍ୟ ଜାରି ରଖିଛୁ। ରାଷ୍ଟ୍ରପତି ମାଆଙ୍କୁ ଭେଟିକି ଆମ ମୟୂରଭଞ୍ଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ଆମେ ଜୋରଦାର ଦାବି କରିବୁ ଏବଂ ଯେଉଁ ଏଗ୍ରିମେଣ୍ଟ କଥା କୁହାଯାଉଛି, ସେ ଏଗ୍ରିମେଣ୍ଟକୁ କ୍ୟାନସେଲ୍ କରିବା ପାଇଁ ଆମେ ତାଙ୍କୁ ମନେଇବୁ, ନିଶ୍ଚିତ ଭାବରେ ମନେଇବୁ। ସେଥିପାଇଁ ମୟୂରଭଞ୍ଜବାସୀଙ୍କର ଏକତା ଆଉ ସଂଗଠିତ ହେବା ଜରୁରୀ। ବର୍ତ୍ତମାନ ଆପଣମାନେ ଏକତା ଦେଖାନ୍ତୁ, ସଂଗଠିତ ହୁଅନ୍ତୁ, ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜ ରାଜ୍ୟକୁ ପୁଣି ଥରେ ରାଜ୍ୟ ବନେଇବା। ତ ବନ୍ଧୁଗଣ, ବର୍ତ୍ତମାନ ସମସ୍ତଙ୍କର ଏକତା ହେବାର ସମୟ ଆସିଛି, ସଂଗଠିତ ହେବାର ସମୟ ଆସିଛି। ସମସ୍ତେ ଯଦି ଆମେ ଏକ ହେବା, ମୟୂରଭଞ୍ଜବାସୀ ଏକ ହେବା, ନିଶ୍ଚିତ ଭାବରେ ଆମର ମୟୂରଭଞ୍ଜ ରାଜ୍ୟ ପୁଣି ଥରେ ଫେରି ପାଇବା। ଆଉ ମୁଁ ପୁଣି ଥରେ କହୁଛି, ଏଇଟା ଆମେ ନୂଆ କରି ରାଜ୍ୟ ଦାବି କରୁନାହୁଁ। ଏଇଟା ଆମ ରାଜ୍ୟ ଥିଲା, ଏଇଟା ପୁଣି ଥରେ ଆମେ ସେଥିପାଇଁ ସେଇ ରାଜ୍ୟର ମାନ୍ୟତା ଦେବା ପାଇଁ ଆମେ ଯାଉଛୁ। ଆମ ରାଜ୍ୟକୁ ଫେରାଇ ଦିଅ, ଆମ ରାଜ୍ୟର ଆମ ଲୋକ ଶାସନ କରିବେ ଆଉ ଆମ ଲୋକ ଆମ ରାଜ୍ୟର ଉନ୍ନତି କରିବେ। ଜୟ ହିନ୍ଦ, ଜୟ ମୟୂରଭଞ୍ଜ।